କଥା କହୁଛି ମୁଁ, ମୋର 4 ବର୍ଷ 3 ବର୍ଷ ଲଭ୍ ଭାଉଜ ସହିତ। ତାକୁ ନ ଦେଖିଲେ ମୁଁ ପାଣିରେ ପିଉନଥିଲି ଭାଇ। ଚକୋଲେଟ୍ ଦେଉଥିଲି, ମାନେ ଖାଇବା ପିଇବା ସବୁ, ବୁଲାବୁଲି, ଏନ୍ଜୟ। ଆମର ଏୟାରପୋର୍ଟ ଯେଉଁ ନୂଆ ଏୟାରପୋର୍ଟ ହେଉଥିଲା, ସେଇଠି ଆମର ଖଟି ହେଉଥିଲା। ବାଇକ୍ରେ ବୁଲିବୁ, ବାଇକ୍ ଆଗରେ ରଖିବୁ, ଦୁଇ ଜଣ ବସିବୁ, ସେ ତାର କୋଲ୍ଡ ଡ୍ରିଙ୍କ ପିଇବ, ମୋର ବସି ଗପସପ ହବୁ। ଆମେ ପୁଣି ଇଚ୍ଛା ହୁଅନ୍ତା ଯିବା ପାଇଁ ଘରକୁ, ପେଟ୍ରୋଲିଂ ଗାଡ଼ି ଯିବ, କହିବ ଭାଇ ଚାଲ। ମୁଁ କହିବି ସାର୍ ଗୋଟେ ମିନିଟ୍, ଆହୁରି 5 ମିନିଟ୍ ଇଚ୍ଛା ହେଉଥିଲା ବସିବା, ପୁଣି ଯିବୁ ଆଗକୁ ଛକରେ ବସିବୁ। ଏମିତି ରାତି 10ଟା 11ଟା ତାକୁ ଛାଡ଼ୁଥିଲା। ଆଉ ଏବେ ଭ୍ୟାଲେଣ୍ଟାଇନ୍, ଏବେ ତା ଭ୍ୟାନିଟି ଭିତରେ ବସିଯାଇଛି ମୁଁ ବାହା ହେଲା ପରେ।
ଭାଇ, ଭାଉଜକୁ ଫାଷ୍ଟ କୋଉଠି ଦେଖା ହେଇଥିଲା ଫାଷ୍ଟ?
ଭାଉଜ ଦେଖା ହେଇଥିଲା ଗୋଟେ, ସେ ବି ଗୋଟେ ଆର୍ଟିଷ୍ଟ ଥିଲେ, ସେ ସିରିଏଲରେ ଭଜନ ଭଜନ କରୁଥିଲେ, ଭଲ ଆର୍ଟିଷ୍ଟ ଜଣେ ଥିଲେ। ସିରିଏଲ ନୂଆ ନୂଆ ଆସିଥିଲେ, ମୁଁ ମନା କରିଦେଲି। ଗୋଟେ ଷ୍ଟେଜ୍ ଶୋରେ ଯାଇଥିଲେ ଡାଇରେକ୍ଟ, ସେଇ ଏଇ ଭ୍ୟାଲେଣ୍ଟାଇନ୍ ଡେ ଥିଲା, I think programme ଥିଲା। ମୁଁ ତାଙ୍କୁ ଷ୍ଟେଜ୍ ଉପରେ ଡାଇରେକ୍ଟ କହିଲି "I love you." ମୋର ଗୋଟେ ଡାଇଲଗ୍ ଥାଏ ସବୁବେଳେ, ଯେଉଁ ଝିଅକୁ ମୁଁ "I love you" କହିଦିଏ ବାହା ହେବା ପୂର୍ବରୁ, ଏବେ ନୁହେଁ ବାପ, ଏବେ କଣ୍ଟ୍ରୋଭର୍ସିରେ ପଶିଯିବି। I love you କହିଛି, ସେ I love you ଲାଗିଲା, ମୋ ନମ୍ବର ହ୍ୱାଟ୍ସଆପ୍ ନେଲା। ହ୍ୱାଟ୍ସଆପ୍ ସକାଳୁ ଦେଖୁଥିଲି ହାଇ ଆସିଲା। ମୁଁ କହିଲି ସାରା ଖେଳ ଜମିଲା। ହାଇ ଆସିଗଲା ମାନେ ମୁଁ ଜାଣିଲି ମାଲ ପଶିଗଲା, ପଶିଗଲା। ହାଇ ହେଲା, ମୁଁ ହାଇ, ତାପରେ କ'ଣ ଦେଖା, ଖାଇଲ, ଡିନର ଲଞ୍ଚ କେତେବେଳେ କଲ, କ'ଣ ଇଭିନିଂ ଦେଖା ହେବା କି? ହଁ, ୟେସ୍, କେଉଁଠି ନା ୟେସ୍, ସେଠି କୁକିସରେ ବସିଲୁ। କୁକିସରେ ଆମର ଆରମ୍ଭ ହେଲା ପ୍ରେମ କାହାଣୀ। ସେଠୁ ହେଲା ହେଲା, ତାପରେ ନିବନ୍ଧ, ବାହାଘର ସବୁ ଘଟିଲା। ଆଉ ଏ ଆଉ ରୋଲ୍ ଲଭ୍, ସେ ତ ଲଭ୍ ଆଉ ଭିତରେ ଆଉ ରୋଲ୍ ଚାଲିଥିଲା, ଲଭ୍ ଚାଲିଥିଲା। ଆଉ ରୋଲ୍ଟା ନଥିଲେ ଆଉ ଶୁଣ, ସେତେବେଳେ ଆହୁରି ଇଚ୍ଛା ହେଉଥିଲା ରୋଲ୍ ଭଲ କରିବା ପାଇଁ, ହାଇଲାଇଟ୍ ହେବା ପାଇଁ ମାର୍କେଟରେ। ଝିଅ ପଟିଛି, ନୂଆ ନୂଆ ପଟିଛି ନା, ଆଉ ସୁନ୍ଦର ଝିଅଟା ପଟିଛି ମାନେ ତାକୁ ଟିକେ ହାଇଲାଇଟ୍ ନହେଲେ ଆହୁରି କାମ ବନ୍ଦ, କିଏ ପଟିବ କି? ଧନ ନାହିଁ ମାନେ ନାରୀ ନାହିଁ, ପକେଟ୍ ଖୋଲା ମାନେ ଝିଅ ବି ଖାଲି ତୁମ ପାଖରୁ। ମନେ ରଖ, ଯେତେ ପର୍ଯ୍ୟନ୍ତ ପକେଟରେ ପଇସା ଅଛି ସେତେ ପର୍ଯ୍ୟନ୍ତ ତୁମର ସବୁ ଅଛି।
ଶେଷରେ ମାନେ
ମୁଁ ବହୁତ ଭଲ ପାଏ, ଲଭ୍ କରିଛି ବା ଜୀବନ ଯାକ ସାତ ଜନ୍ମର ବନ୍ଧନ ଭଲ ପାଏ, ଭଲ ପାଇବା ଅଛି। ଆଉ କ'ଣ କରିବା, ଝିଅ ହେଲା ପରେ ଝିଅ ପ୍ରତି ଭଲ ପାଇବା ବଢ଼ିଗଲା, ହାଫ୍ ଡିଭାଇଡ଼। ଭ୍ୟାଲେଣ୍ଟାଇନ୍ ଡେ କଥା ଯେଉଁ ଆପଣ କହିଲେ, ଗୋଟେ ମୋର ଗୋଟେ ବଡ଼ ବଡ଼ ଭାଇ, ବନ୍ଧୁ ହିସାବ ବଡ଼ ଭାଇ ଜଣେ ବିଧୁଭୂଷଣ ରାଉତ, ସେ ଗୋଟେ ପଦେ ଲେଖିଥିଲେ, ଚିଠି ଦିଆନିଆ ମନ ଅମାନିଆ ଲୁହ ଭିଜା ଆଖି ସ୍ୱପ୍ନଭରା ରାତି ଆଉ କିଛି ଚୋରା ଚାହାଣୀ, ମାନେ ସଂକ୍ଷେପରେ ପ୍ରେମ କାହାଣୀ। ପ୍ରେମ କାହାଣୀଟା ସେତେ ଦୂର ଯାଏଁ ଭଲ ଲାଗିବ ଯେତେ ଦୂର ଯାଏଁ ଆପଣ ବାହା ନିଜ ଭିତରେ ସମ୍ପର୍କ, ମାନେ ଯେତେବେଳେ ଗୋଟେ ସମ୍ପର୍କ ଭିତରେ ଆସିନଥିବେ, ସେ ବିବାହ ବନ୍ଧନ ହଉ କି କୌଣସି ପ୍ରକାର ରିଲେସନ୍ ଆସୁ, ଖାଲି ଦେଖା ହେଉଥିବେ, ବାଇକ୍ରେ ବସୁଥିବ, ବୁଲୁଥିବେ, ଟଚ୍ ହେଉନଥିବ, ଏଇଟା ବେଳେ ମଜା ଲାଗିବ ପ୍ରେମଟା। ସେତେବେଳେ ଫୁଲ ଦିଆ ନିଆ ହେଉଥିବ, ସେତେବେଳେ ମୁଁ ଆରେ ଭଲ ପାଇ ବାହା ହେବ, ଏମିତି ବାହା ହେବ ଯେମିତି ସବୁବେଳେ ଭଲ ପାଉଥିବ, କିନ୍ତୁ ଟିକେ ଜଗି ରହି ଚଳିବ। ପଳେଇ ଆସେ। ମୋ ଗୋଟେ ମେଡ଼ିସିନ ମୁଁ ଜାଣିଛି, ପାଟି silence is a very good medicine ତୁମ ପାଇଁ। କାହା ସହ ଯୁକ୍ତି କରିବନି। ଗୋଟେ ଜିନିଷ ମନେ ରଖିଥ, ଦୁଇଟା ଜିନିଷ ଥାଏ ବିଜନେସ୍ରେ, ଲଭ୍ ବି ଗୋଟେ ବିଜନେସ୍ ମନେ ରଖିଥ। ବେପାରୀ ଯେଉଁମାନେ ଥାଆନ୍ତି, ସେମାନେ ଜଣେ ଯଦି ମାଲିକ ଲାଗି ରାଗିଲା ନା, ତାର କୋ ଆସିଷ୍ଟାଣ୍ଟ ଯିଏ ଥିବ ତାକୁ ବୁଝେଇବ। ତେଣୁ ଗୋଟେ ଗରମ ହେଲେ ଜଣେ ଥଣ୍ଡା ପଡ଼େ, ଦୁଇ ଜଣ ଗରମ ହେଲେ ପୁରା ଭାଙ୍ଗିଯିବ। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର। ଆମେ ଭିତରେ ରାଗ ରୁଷା ଆଉ ଅଛି, ବହୁତ ହୁଏ, ତଥାପି ମୁଁ ପଳାଏ ଘରୁ ମାନେ ପୁଣି ଆଉଥରେ ଫୋନ୍ କରିଦିଏ, ଆଉ କ'ଣ ଭଲ ସବୁ, ବାସ୍ ହେଲା, ଗେମ୍ ଓଭର। ପୁଣି ଆଉଥରେ ଘରୁ ଆସି ସାଇଲେନ୍ସ।
ତାହେଲେ ମୂଳ ମନ୍ତ୍ର ହେଲା ଚୁପ୍ ରହିଯିବାଟା।
ହଁ, ସୁପ୍ ଆଜ୍ଞା, ଭଲ।